ସାନ ସିନା ଦାନ ତା ମହାନ। କିଡନୀ ଲିଭର ଦାନ କରି ଅମର ହୋଇଗଲା ଜନ୍ମେଶ ଲେଙ୍କା। ବର୍ଷକର ପିଲାର ମୃତ୍ୟୁ ପରେ କିଡନୀ ଲିଭର ଦାନ କଲା ପରିବାର। ଜନ୍ମେଶର ଘର ରାଉରକେଲା। ବାପା ଏମ୍ସ ହସ୍ପିଟାଲରେ ଚାକିରି କରୁଥିବାରୁ ଭୁବନେଶ୍ୱର କଳିଙ୍ଗ ବିହାରରେ ରୁହନ୍ତି। ଜନ୍ମେଶଙ୍କ ଲିଭର ଦିଲ୍ଲୀର ଜଣେ ପିଲା ଦେହରେ ଲଗାଯାଇଥିବା ବେଳେ କିଡନୀ ଭୁବନେଶ୍ୱରର ଜଣେ ପିଲାକୁ ଦାନ କରାଯାଇଛି। ତେବେ ପିଲାଟିର ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କିନ୍ତୁ ଏସବୁ ଭିତରେ କୁନି ପିଲାର ଏ ଦାନ ଅନ୍ୟମାନଙ୍କୁ ଯୋଗାଇଛି ପ୍ରେରଣା।
ମୁଁ ତାକୁ ଧରିଛି, ରାହା ଧରି କାନ୍ଦିଲା। କାନ୍ଦିଲା ପରେ ଚୋକ୍ ହେଇଗଲା। ଚୋକ୍ ହେଲା ଯେମିତି ହାର୍ଟବିଟ୍ ବନ୍ଦ ହେଇଗଲା। ସାଙ୍ଗେ ସାଙ୍ଗେ ତାକୁ ନେଇକି ଗଲି କାଜୁଆଲିଟିକୁ। କାଜୁଆଲିଟିରେ CPR ଦେଲା ପରେ ଡକ୍ଟରମାନଙ୍କର ବହୁତ ପରିଶ୍ରମ, ବହୁତ ଚେଷ୍ଟା ବି କରିଛନ୍ତି ବଞ୍ଚେଇବା ପାଇଁ, ବଟ୍ ମୋ ପୁଅ ତ ବଞ୍ଚିଲା ତ ସତ, କିନ୍ତୁ ବ୍ରେନ୍ ଡେଡ଼୍ ହେଇଗଲା। ଆମେ ଜାଣିଲୁ ପୁଅ ଆଉ ବ୍ରେନ୍ ଡେଡ଼୍ ହେଇସାରିଲାଣି, ଆଉ କିଛି ନାହିଁ। ତାପରେ ଡକ୍ଟର ଘର ଲୋକଙ୍କର ସହମତିରେ ଆଉ ପରିବାରଙ୍କ ସହିତ କଥାବାର୍ତ୍ତା କରିକି ଆମେ କିଡ଼ନୀ ଆଉ ଲିଭରକୁ ଡୋନେଟ୍ କରିଥିଲୁ। ବାପ ହିସାବରେ ମୁଁ କହିପାରିବିନି, ସେ ଯେଉଁ କଷ୍ଟ ସେଇଟା କେବଳ ମୁଁ ହିଁ ଅଙ୍ଗେ ଲିଭେଇ ପାରିବି। ଏତିକି କହିବି, ଯଦି କେବେ କାହାର କିଛି ଯଦି ଅଙ୍ଗଦାନ କରିବାକୁ ଯଦି ଥାଏ, ଭବିଷ୍ୟତରେ ପଡ଼େ, ପଛଘୁଞ୍ଚା କେହି ଦେବେନି।
ବର୍ଷେ 3 ମାସର ପୁଅ ମୋର, ସେ ଚାଲିଗଲା। ବହୁତ ଦୁଃଖ ହେଇଛି ଆମକୁ। ଅର୍ଗାନ୍ ଡୋନେସନ୍ ପାଇଁ ଯେଉଁ ଡିସିସନ୍ଟା ଆମେ ନେଲୁ, ବହୁତ କଷ୍ଟରେ ଆମେ ନେଇଛୁ। ପିଲା ତ ଆମକୁ, ଆମ ପୁଅ ତ ମିଳିବନି ମୋତେ, ଆଉ ଫେରି ପାଇବିନି କେବେ ବି। ତା ଅର୍ଗାନ୍ ଆଉ କାହାର ଦେହରେ ଲାଗିକି ସେ ମାଆଟି ଖୁସି ହେବ? ସେଥିପାଇଁ ଆମେ ମନକୁ ବହୁତ ଷ୍ଟ୍ରଙ୍ଗ କରି ଏ ଡିସିସନ୍ ନେଲୁ।
ଠାକୁର ତ ଆମକୁ ଦେଇଥିଲେ ଗୋଟେ ଛୁଆ, ସେ ତାର ଏତେ ଖୁସି, ଏତେ ଭାବ, ଏତେ ଯଦି ନମସ୍କାର ହେଉଛି ଗୋଡ଼ ତଳେ ପଡ଼ିଯିବ, ଆଉ ଉଠିବ ନାହିଁ ତାକୁ ନ ଉଠେଇଲା ପର୍ଯ୍ୟନ୍ତ। ସେଇଗୁଡ଼ା ସବୁ ଆମ ଛାତିକି ବିଦାରି ଦେଇଛି। ଆମେ ବହୁତ ମାନେ କଷ୍ଟ ପାଇଛୁ। ଆମ ପିଲା ତ ଆମର ହେଇପାରିଲା ନାହିଁ। ଯଦି କୌଣସି ଦୁଃଖିନୀ ମାଆର ତାର ଯଦି ସଂସାରକୁ କିଛି ସହଯୋଗ ମାନେ କରିପାରିଲୁ, ତାହେଲେ ସେମାନେ ବରଂ ମୋ ନାତି ନାତୁଣୀ, ମୋ ପୁଅ ବୋହୂଙ୍କୁ ଆଶୀର୍ବାଦ କରିବେ।